ସମର୍ଥ ଅଗ୍ରୱାଲଙ୍କ ଅପହରଣ ଏବଂ ହତ୍ୟା ଘଟଣା। ବୁର୍ଲାରେ ଝାରସୁଗୁଡ଼ା ଅପହରଣ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ। ଝାରସୁଗୁଡ଼ା ପୋଲିସ ଆଜି 2 ଜଣ ଅଭିଯୁକ୍ତଙ୍କୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିଥିଲେ 2 ଜଣ ଅଭିଯୁକ୍ତ। ଏହାସହ ଏକ ରେଷ୍ଟୁରାଣ୍ଟରେ ମଧ୍ୟ ଖାଦ୍ୟ ଖାଇଥିଲେ। ଏହାପରେ ବୁର୍ଲା ୱାନର କଲୋନୀର ଗଣେଶ ନାୟକଙ୍କ ଘରେ ମଧ୍ୟ କିଛି ସମୟ ଅଟକିଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଗଣେଶଙ୍କ ଘର ସିଲ୍ କରିବା ସହ ତାଙ୍କୁ ଉଠାଇ ନେଇଛି ପୋଲିସ। ବୁର୍ଲାରେ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ବରଗଡ଼ ଅଭିମୁଖେ ପୋଲିସର ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଅପଡେଟ୍ ଏ ଘଟଣାରେ ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ ନଳିନୀ, ଆମେ ଯଦି କହିବା ଯୋଉ ହିସାବରେ ସମର୍ଥ ଅଗ୍ରୱାଲକୁ ମାନେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛାଡି ଦେଇକରି ଅଭିଯୁକ୍ତମାନେ ଫେରାର ହେଇଯାଇଥିଲେ, ସ୍ଥାନୀୟ ଲୋକେ ଖବର ପାଇ ପୋଲିସକୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକେ ରୁଣ୍ଡ ହେଇଥିବା ବେଳେ ସେଇ ଯୋଉମାନେ ଅଭିଯୁକ୍ତ ସେମାନେ ସମର୍ଥ ଅଗ୍ରୱାଲର ଅର୍ଦ୍ଧଦଗ୍ଧ ଶରୀରକୁ ଛାଡି ଦେଇକରି ପଳେଇଥିଲେ ଏବଂ ପରେ ଜଣା ପଡିଥିଲା ଯେ ସମର୍ଥ ଅଗ୍ରୱାଲ ଝାରସୁଗୁଡ଼ାର ଜଣେ ନିଖୋଜ ଛାତ୍ର, ଯିଏକି ଦଶମ ଶ୍ରେଣୀର ପାଠ ପଢୁଥିଲେ ବୋଲିକି ଯାହା ସୂଚନା ରହିଛି। ତେବେ ସେଇ ସମର୍ଥ ଅଗ୍ରୱାଲ ହତ୍ୟା ଘଟଣାରେ ଯୋଉ ଅଭିଯୁକ୍ତମାନେ ରହିଥିଲେ, ସେ ଅଭିଯୁକ୍ତମାନଙ୍କୁ ଝାରସୁଗୁଡ଼ା ପୋଲିସ ଆଣିକି ସିନ୍ ରିକ୍ରିଏସନ କରୁଛି। ଏ ଘଟଣା କିଭଳି ଭାବରେ ଘଟିଥିଲା, କେଉଁ କେଉଁ ସ୍ଥାନରେ ଘଟିଥିଲା ଏବଂ କେଉଁ କେଉଁ ସ୍ଥାନକୁ ଅଭିଯୁକ୍ତମାନେ ସମର୍ଥ ଅଗ୍ରୱାଲକୁ ନେଇକି ଯାଇଥିଲେ ଏବଂ କାହା ସହିତ ଯାଇଥିଲେ, ଟୋଟାଲ ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆଉ କିଛି ସମୟ ପରେ ଯଦି କହିବା ତାହେଲେ ଯୋଉ ଝାରସୁଗୁଡ଼ାର ପୋଲିସ ସେଠିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଯୋଉ ହିସାବରେ ହତ୍ୟା କରାଯାଇଛି ସମର୍ଥ ଅଗ୍ରୱାଲକୁ ଏବଂ କେଉଁ କେଉଁ ସ୍ଥାନରେ ସେମାନେ ଖାଇଛନ୍ତି, କୋଉଠି ରହିଥିଲେ, ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ପୋଲିସ। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, ପୋଲିସ ପହଞ୍ଚିଥିଲା, ଅଭିଯୁକ୍ତମାନଙ୍କୁ ନେଇକରି ସିନ୍ ରିକ୍ରିଏସନ କରିଥିଲା। ବୁର୍ଲା 1R colony ସ୍ଥିତ ଯୋଉ ରହିଛି ଗଣେଶ ନାୟକଙ୍କ ଘର, ସେଇଠିକି ଯାଇଥିଲା ଏବଂ ଗଣେଶ ନାୟକଙ୍କ ଘରକୁ ସିଲ୍ କରିଛି। ତାପରେ ଗଣେଶ ନାୟକଙ୍କୁ ପୋଲିସ ଉଠେଇଛି, ସାଙ୍ଗରେ ଗଣେଶ ନାୟକକୁ ନେଇଯାଇଛି ଝାରସୁଗୁଡ଼ାକୁ। ଏବଂ ତା ସହିତ ଯଦି କହିବା ତାହେଲେ ଯୋଉ ବୁର୍ଲାର ଯୋଉ ମେଟାକାନି ରେଷ୍ଟୁରାଣ୍ଟ ରହିଛି, ସେଠି ମଧ୍ୟ ଅଭିଯୁକ୍ତମାନେ ଖାଦ୍ୟ ଖାଇଥିଲେ ରେଷ୍ଟୁରାଣ୍ଟରେ, ତାର ମଧ୍ୟ ସିସିଟିଭି ଫୁଟେଜ ପୋଲିସ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ବର୍ତ୍ତମାନ ସେ ତାଙ୍କ କାବୁକୁ ନେଇଛି, ହାର୍ଡଡିସ୍କକୁ ମଧ୍ୟ ନେଇଛି। ଏବଂ ତା ସହିତ ଯଦି କହିବା ଗଣେଶ ନାୟକ ଯଦି ଯୋଉ ଅଭିଯୁକ୍ତ ମାନଙ୍କ ସହିତ କଣ ସମ୍ପର୍କ ଥିଲା ତାକୁ ମଧ୍ୟ ତଦନ୍ତ କରୁଛି। ଏବଂ ଯୋଉ ହିସାବରେ ଏମାନଙ୍କର ଯଦି କହିବା ତାହେଲେ ଇଏ ଜଣେ ଗଣେଶ ନାୟକ ହଉଛନ୍ତି ମେଡିକାଲର ଆଟେଣ୍ଡାନ୍ସ ଥିଲେ, ତ ତାଙ୍କ ସହିତ ଅଭିଯୁକ୍ତ ମାନଙ୍କର କଣ ସମ୍ପର୍କ ଥିଲା, ଆଗରୁ ଏମାନେ ମୋବାଇଲରେ କଥାବାର୍ତ୍ତା ହେଇଛନ୍ତି କି ନାହିଁ, ମୋବାଇଲକୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଘେରକୁ ନଉଛି ଏବଂ ସିଡିଆର ମଧ୍ୟ ମାଗିବାର ରହିଛି, ଯାହା ସହିତ କଥାବାର୍ତ୍ତା ହେଇଛି, କେବେ କଥାବାର୍ତ୍ତା ହେଇଛି, ଏସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଏବଂ ଆଉ ଯଦି କହିବା ଝାଇଜୋର ନଦୀ, ଭେଡେନ ଥାନା ଅନ୍ତର୍ଗତ ଝାଇଜୋର ନଦୀ କଡ଼ରେ ଘଞ୍ଚ ଜଙ୍ଗଲ ଭଳିଆ ଟିକେ ରହିଛି, ଯୋଉ ଜାଗାକୁ ସମର୍ଥ ଅଗ୍ରୱାଲକୁ ପ୍ରଥମେ ନିଆଯାଇଛି ଏବଂ ସେଇ
ମୋଟାମୋଟି କହିବାକୁ ଗଲେ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। କୌଣସି ବି ଜାଗାରେ ଯେଭଳି ଭାବରେ ବା ତଦନ୍ତରେ ଟିକେ ବି କୌଣସି ଭୁଲ ବା ଲାକୁନା ରହିବ ନାହିଁ, ସେ ଦିଗରେ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ତମାମ ସୂଚନା ପାଇଁ।